ରକ୍ତମୁଖା ଦ୍ବାରଶୁଣି ଘାଟି। ଏ ଘାଟିରେ ପ୍ରାୟତଃ ଦୁର୍ଘଟଣା ଘଟି ଧନ ସମ୍ପଦ ନଷ୍ଟ ହେବା ସହିତ ବହୁ ମୂଲ୍ୟବାନ ଜୀବନ ଅକାଳରେ ଝଡ଼ି ପଡ଼ୁଛି। ମାତ୍ର ଏହାର ନିରାକରଣ ଦିଗରେ ସରକାରୀ ସ୍ତରରେ କୌଣସି ଠୋସ୍ କାର୍ଯ୍ୟକ୍ରମ ହେଉନଥିବା ଅଭିଯୋଗ ହେଉଛି। ଏବେ ପୁଣି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦ୍ବାରଶୁଣିଘାଟିରେ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଘାଟି ରାସ୍ତା ପ୍ରଶସ୍ତୀକରଣ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପରସ୍ପରକୁ ଦୋଷାରୋପ କରି ସାଧାରଣ ଜନଜୀବନକୁ ମୃତ୍ୟୁମୁଖକୁ ଠେଲି ଦେଉଥିବା ଅଭିଯୋଗ ହେଉଛି। ତେବେ ପୁଣି ଭୋର 5ଟା ସମୟରେ 49 ନମ୍ବର ଜାତୀୟ ରାଜପଥ ଦ୍ବାରଶୁଣିଘାଟିରେ ଭାରସାମ୍ୟ ହରାଇ WB 41 N 1648 ନମ୍ବରର ଟ୍ରକ୍ଟି କଲିକତାରୁ ବମ୍ବେ ରୋଡରେ ଯାଉଥିବା ସମୟରେ ଦ୍ବାରଶୁଣି ଘାଟି ନିକଟରେ ଭାରସାମ୍ୟ ହରାଇ ପ୍ରାୟ 40 ଫୁଟ ଘାଟି ତଳକୁ ଖସି ପଡ଼ିଥିବାରୁ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା ଏବଂ ହେଲ୍ପର ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଙ୍ଗିରିପୋଷି ଅଗ୍ନିଶମ ବିଭାଗର ଅଧିକାରୀଙ୍କ ନେତୃତ୍ୱରେ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସେମାନଙ୍କୁ ପଠାଇଛନ୍ତି।